ବିହାରରେ ଏନ୍ଡିଏର ବିଜୟ ଅପ୍ରତ୍ୟାଶିତ ହେଇଛି ଏବଂ ୟାକୁ ନେଇକି ଏନ୍ଡିଏର ଯେଉଁ ସମଗ୍ର ଦେଶରେ ବିଜୟ ରାଲି ବାହାରିଛି। ଅପରପକ୍ଷରେ ମହାମେଣ୍ଟ ନିଜକୁ ସମୀକ୍ଷା କରୁଛି। ମହାମେଣ୍ଟ ପର୍ଯ୍ୟନ୍ତ ପାଟି ଖୋଲିନି, ଆଗାମୀ ଦିନରେ ପାଟି ଖୋଲିପାରେ। କିନ୍ତୁ ଆମ ମତରେ ଏଇ ଯେଉଁ ଅପ୍ରତ୍ୟାଶିତ ହେଉ ବା ଲୋକଙ୍କର ଭଲ ପାଇବା ହେଉ, ଏନ୍ଡିଏ ଯେଉଁ ବିରାଟ ବିଜୟ ଲାଭ କରିଛି, ୟା ଦ୍ୱାରା ଭାରତ ବଞ୍ଚି ଯାଇଛି। ଗୋଟେ ସିଧାସଳଖ ଭାବରେ ବଞ୍ଚିଛି, ଆଉ ଗୋଟେ ଇନଡାଇରେକ୍ଟଲି ବଞ୍ଚିଛି। ତ ଆସନ୍ତୁ ଆଜି ଡିକୋଡ୍ କରିବା ତେରଛା ବାଣରେ ଭାରତ ବଞ୍ଚିଲା କେମିତି। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ପ୍ରକାଶିତ ହେଇଛି, ନିର୍ବାଚନ କମିଶନ ଡିକ୍ଲେୟାର କରିଛନ୍ତି ବିହାର ନିର୍ବାଚନ ସିଟ୍। ଏଠି ବିଜେପିକୁ 89 ଏବଂ ଜେଡିୟୁକୁ 85 ଏବଂ ଲୋକ ଜନଶକ୍ତିକୁ ମିଳିଛି 19 ଏବଂ ତାଙ୍କର ଯେଉଁ ଅଛି ହମ୍ ପାର୍ଟି, ତାକୁ ମିଳିଛି 5 ସିଟ୍। ତ ଅପରପକ୍ଷରେ କଂଗ୍ରେସର ଆର୍ଏଲ୍ଏମ୍ 4, ଆର୍ଜେଡି 25, କଂଗ୍ରେସ 6, ଏଏମ୍ଆଇଏମ୍ 5, ସିପିଏମ୍କୁ 2 ସିଟ୍ ମିଳିଛି। ଏବଂ ଏଠି ଯେଉଁ ଯେଉଁ ଆସନରେ 2020 ମସିହାରେ ଏଏମ୍ଆଇଏମ୍ ଜିତିଥିଲା, ଚାରମିନାରର ସାଂସଦ, ସେଠି ତାକୁ ସେ ସ୍ଥିର କରିକି ରଖିଛନ୍ତି, ଆଗକୁ ଯାଇପାରିନାହାନ୍ତି। କିନ୍ତୁ ଅନ୍ୟ ଆଡ଼େ ମହାମେଣ୍ଟକୁ ବିଜୟରୁ ରୋକିବାରେ ସକ୍ଷମ ହେଇଛନ୍ତି। ଏବଂ ଯଦି ଆମେ ଦେଖିବା, ଏନ୍ଡିଏ ମେଣ୍ଟରେ ସପକ୍ଷରେ ଗୋଟେ ପ୍ରଚଣ୍ଡ ଲୋକମତ ଆସିଛି। ଏମିତି ଲୋକମତ ଅତୀତରେ ବିହାରରେ ପୂର୍ବରୁ ହେଇଥିଲା, ଥରେ ହେଇଥିଲା। ଏବଂ ଯେ ଏଠି ଏମିତି ସ୍ଥିତି ଆସିଛି, ବର୍ତ୍ତମାନ ତେଜସ୍ୱୀ ଯାଦବ, ଯିଏକି ଦଶମୀ ଫେଲ୍, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଥିଲେ, ସିଏ ମୁଖ୍ୟମନ୍ତ୍ରୀ ତ ଦୂରର କଥା, ବିରୋଧୀ ଦଳର ନେତା ହେବା ପାଇଁ ମଧ୍ୟ ଯୋଗ୍ୟ ହେଇନାହାନ୍ତି। ଆମ ଗତକାଲି ସମୀକ୍ଷାରେ ଆମେ ଦେଖୁଥିଲୁ, ବହୁ ଆସୁଥିଲେ, ଆମକୁ ପଚାରୁଥିଲେ ପ୍ରଶ୍ନ, ଆପଣ ଜାଣିଛନ୍ତି କି ଭୋଟ ସେୟାରିଂ କାହାକୁ କେତେ ଗଲା? ସେ ବିଷୟରେ ଆମେ ସ୍ପଷ୍ଟ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକମାନେ ପ୍ରଶ୍ନ କରୁଥିଲେ ସେମାନଙ୍କୁ ଆମେ କହି ରଖୁ, ଭୋଟ ସେୟାରିଂ ସିଟ୍ ଅନୁସାରେ ହେଇଥାଏ। 243 ସିଟ୍ରେ ଯେ ନିର୍ବାଚନ ଲଢ଼ିଥିବ, ଯେଉଁ ଗୋଟିଏ ସିଟ୍ରେ ନିର୍ବାଚନ ଲଢ଼ିଥିବ, ତା ଭୋଟ ସେୟାରିଂ ତ ଗୋଟେ ସିଟ୍ରେ କମ୍ ରହିବ ସ୍ୱାଭାବିକ। ସେ ଅନୁସାରେ ଭାରତୀୟ ଜନତା ପାର୍ଟି 103 ଆସନ ଲଢ଼ିଥିଲା, ସେ 20.8, ଲଗଭଗ 21% ଭୋଟ ପାଇଛି। ଏବଂ ସେମିତି ଜେଡିୟୁ 103 ସିଟ୍ରେ ଲଢ଼ୁଥିଲା ଏବଂ ସିଏ 19.25% ଭୋଟ ପାଇଛି ଏବଂ ଏଲ୍ଜେପି 4.97 ଭୋଟ ପାଇଛି। ଏପଟେ ଆର୍ଜେଡି ଯେ 163 ଆସନ ଜିତୁଥିଲା, 60 ଆସନ ଭାରତୀୟ ଜନତା ପାର୍ଟି ଅପେକ୍ଷା ଅଧିକା ଜିତିଥିଲା, ତାର ଭୋଟ ପରସେଣ୍ଟେଜ ହେଉଛି 23% ଲୋକଙ୍କର ଭୋଟ ପାଇଛି ଏବଂ କଂଗ୍ରେସ 8.71 ପାଇଛି, ଯିଏକି 60 ସିଟ୍ରେ ଲଢ଼ୁଥିଲା। ଏ ହେଉଛି ବିହାର ନିର୍ବାଚନର ରେଜଲ୍ଟ ଏବଂ ରୂପରେଖ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆସିବା ଏବେ ପଏଣ୍ଟକୁ ଆସିବା। ଆମର ଆଲୋଚ୍ୟ ବିଷୟ ଥିଲା ଯେ ବିହାର ନିର୍ବାଚନ ଦେଶକୁ ଦୁଇ ଭାଗରେ ଜିତେଇଲା, ବଞ୍ଚେଇ ଦେଇଛି। ପ୍ରଥମ ହେଉଛି ଡାଇରେକ୍ଟ ବଞ୍ଚେଇଛି। ଏ ଡାଇରେକ୍ଟ କ'ଣ ଏବଂ ଇନଡାଇରେକ୍ଟ କ'ଣ, ଏ ବିଷୟରେ ଆମେ ଆପଣଙ୍କୁ ଆଜି କହିବୁ। ଭାରତୀୟ ଜନତା ପାର୍ଟି ଏ ସ୍ଥିତିରେ ଅଛି, ମହାରାଷ୍ଟ୍ର ସ୍ଥିତିକୁ ଫେରିଛି। ଆପଣମାନେ ମନେ ଥିବ, ମହାରାଷ୍ଟ୍ର ଯେତେବେଳେ ନିର୍ବାଚନ ହେଲା, ଏକନାଥ ସିନ୍ଧେକୁ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ତାପରେ ପ୍ରଚଣ୍ଡ ବିଜୟ ପାଇକି ଭାରତୀୟ ଜନତା ପାର୍ଟି ଏବଂ ସେଠି ଯେଉଁ ମେଣ୍ଟ ତାଙ୍କର ଏନ୍ଡିଏ ମେଣ୍ଟ ସରକାରକୁ ଆସିଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବା ସିଟ୍ ପାଇଥିଲା। କିନ୍ତୁ ଏକନାଥ ସିନ୍ଧେ ସେଠି ଅଡ଼ୁଆ ସାଜିଲେ। ଯଦିଓ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନିଃସର୍ତ୍ତ ସମର୍ଥନ ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନକୁ ନେଇକି ବହୁତ ଦିନ ଗଡ଼େଇଥିଲେ ଏକନାଥ ସିନ୍ଧେ ଏବଂ ତାଙ୍କୁ ବୁଝେଇବାର ଭାରତୀୟ ଜନତା ପାର୍ଟି ସପକ୍ଷ ହେଇଥିଲା, ତୁମର ଆବଶ୍ୟକତା ଆମ ପ୍ରତି ନାହିଁ, ଦେଶର ସୁରକ୍ଷା ପାଇଁ, ଦେଶର ସ୍ୱାର୍ଥ ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ତୁମକୁ ଆମକୁ ଆମ ସାଙ୍ଗରେ ଆସିବାକୁ ପଡ଼ିବ। ନ ଆସିଲେ କିଛି ଅସୁବିଧା, କାରଣ ଉଦ୍ଧବ ଠାକରେ ସେପଟରେ ଅଛନ୍ତି। ତୁମ ପାଖରେ ଯେତିକି ସିଟ୍ ଅଛି, ତା ଅପେକ୍ଷା ଅଧିକା ସିଟ୍ ଉଦ୍ଧବ ଠାକରେ ପାଖରେ ଅଛନ୍ତି। ସେ ତ ପାଦ କାଢ଼ିକି ବସୁଛନ୍ତି ଆସିବା ପାଇଁ। ଆସିଲେ ଆସିବ, ନହେଲେ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ଏକନାଥ ସିନ୍ଦେଙ୍କୁ ସଉଦା କରିପାରିଲା। ଆକୁ ବ୍ଲାକମେଲ୍ କରିବାଟା ଉଚିତ ନୁହେଁ। ସଉଦା କରିପାରିଲା ଏବଂ ମତାମତ କରିଥିଲା। ଆପଣ ପଲ୍ଟୁରାମ କଥା ଜାଣିଛନ୍ତି। ଆମେ ବିହାର ନିର୍ବାଚନକୁ ଆସିବା। ଇଏ 20 ବର୍ଷରେ 10 ଥର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଜାଣିଛନ୍ତି କି? 20 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ 10 ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ 5 ଥର ପଲ୍ଟୁରାମ କରୁଛନ୍ତି। ଏ ପାର୍ଟି, ସେ ପାର୍ଟି, ଏ ପାର୍ଟି, ଏଇ ଯେଉଁ ବ୍ଲାକମେଲିଂ, ମୋତେ ଏଇଟା କର, ମୋତେ ସେଇଟା କର, ମୋତେ ଏଇଟା କର, ନହେଲେ ମୁଁ ପଳେଇବି, ସେ ସ୍ଥିତିରେ ଆଉ ନୀତିଶ କୁମାର ନାହାନ୍ତି। ନୀତିଶ କୁମାର 85 ସହ ଯଦି ମିଶାଇ ଦିଆଯାଏ ସମୁଦାୟ ଇଣ୍ଡି ମେଣ୍ଟର ସିଟ୍ ଯେତିକି ଆସିଛନ୍ତି, ବିଧାୟକ ଯେତିକି ଆସିଛନ୍ତି, ସରକାର ହେଉନି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜ ବଳରେ ସରକାର କରିପାରିବ। ସେମାନଙ୍କୁ ମିଶାଇ ଦେଲେ ଆଉ ଦୁଇ ତିନି ଅଭାବ ରହିବେ, ଯେଉଁମାନେ ଅନ୍ୟ ଆଡ଼ୁ ମଧ୍ୟ ଆଣିପାରିବ ଭାରତୀୟ ଜନତା ପାର୍ଟି। ସର୍ବପ୍ରଥମ ଥର ପାଇଁ ଜେଡିୟୁର ମୁଖିଆ ଯେଉଁ ପଲ୍ଟୁରାମ, ଯାହାକୁ ନେଇକି ପୁଣି ତାଙ୍କର ଟ୍ୱିଟ୍ କରିଥିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ୱିଟ୍ ହେଇଛି ଯେ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ହେବେ ମୁଖ୍ୟମନ୍ତ୍ରୀ। ତାକୁ ପଛରେ ଅବଶ୍ୟ ଜେଡିୟୁ ଡିଲିଟ୍ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ କଲା, ସେ ବିଷୟରେ ଆମେ ପରେ ତର୍ଜମା କରିବା। କିନ୍ତୁ ନୀତିଶ କୁମାରଙ୍କର ଯେଉଁ ଆଉ କ'ଣ ହେଇଥାନ୍ତା, ଯଦି ନୀତିଶ କୁମାର ଅଧିକା ସିଟ୍ ପାଇଥାନ୍ତେ କିମ୍ବା ଇଣ୍ଡି ମେଣ୍ଟର ସିଟ୍ ଅଧିକା ଥାନ୍ତା, ନୀତିଶ କୁମାର ଏବଂ ଇଣ୍ଡି ମେଣ୍ଟ ମିଶିକି ସରକାର କରିବା ଭଳିଆ ସ୍ଥିତିକୁ ଆସିଥାନ୍ତା, ତାହେଲେ କେବଳ ସେ ରାଜ୍ୟରେ ନୁହେଁ, କେନ୍ଦ୍ରରେ ମଧ୍ୟ ନୀତିଶ କୁମାର ବ୍ଲାକମେଲିଂ କରିଥାନ୍ତେ ଯେ ମୋତେ ଉପପ୍ରଧାନମନ୍ତ୍ରୀ ଦିଅ, ମୋର 10ଟା ରାଜ୍ୟ, ମୋତେ ଏତିକି ଟଙ୍କା ଦିଅ, ମୋର 10ଟା ମନ୍ତ୍ରୀ କର ମୋର ଏମ୍ପିକୁ, ଇତ୍ୟାଦି ଇତ୍ୟାଦି କହିବାକୁ ତାକୁ ସକ୍ଷମ ହେଇଥାନ୍ତେ। ଏବେ ବି ସେ କରିପାରିବେନି। ଏବେ ଆଗାମୀ 5 ବର୍ଷ ସେ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ସେ ତ ମୁଖ୍ୟମନ୍ତ୍ରୀ ହେବେ, କାରଣ ଭାରତୀୟ ଜନତା ପାର୍ଟି ନିଜ ପ୍ରତିଶ୍ରୁତିରୁ କେବେ ପ୍ରତ୍ୟାହାର ହେଇଥିବା ଅତୀତରେ ଦେଖାଯାଇ ନାହିଁ। କିନ୍ତୁ ଡରି ଡରି 5 ବର୍ଷ ରହିବେ, କାରଣ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଚାହିଁବ, ସେତେବେଳେ ତାଙ୍କୁ କ୍ଷମତାଚ୍ୟୁତ କରିଦେବ। ବ୍ଲାକମେଲ୍ କରିପାରିବେ ନାହିଁ। କିଛି ଲୋକ କହିବେ ସେଣ୍ଟର କିଛି ପ୍ରଭାବ ପଡ଼ିବ। ଆମେ ଆପଣଙ୍କୁ କହିଲୁ, ସେଣ୍ଟରରେ ଉଦ୍ଧବ ଠାକରେ ଚାହିଁକି ବସିଛନ୍ତି। ଭାରତୀୟ ଜନତା ପାର୍ଟି ଯେବେ ନିମନ୍ତ୍ରଣ କରିବେ, ସେ ସଙ୍ଗେ ସଙ୍ଗେ ଆସିକି ଏନ୍ଡିଏରେ ମିଶିଯିବେ। ତେଣୁ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ସିଧାସଳଖ ଭାବରେ କହିବାକୁ ଗଲେ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାର ନିଜସ୍ୱ କ୍ଷମତାରେ ବସିନଥିଲେ ମଧ୍ୟ, 240 ଆସନ ପାଇଥିଲେ ମଧ୍ୟ, ପୂର୍ବ ଅପେକ୍ଷା ସ୍ଥିର ହେଇଛି, ଦୃଢ଼ ହେଇଛି। ତାଙ୍କୁ ଆଉ କି ବ୍ଲାକମେଲ୍ କରିପାରିବେନି। ସିଧାସଳଖ ଏ ଉପକାରଟା ହେଇଛି ଭାରତ ଦେଶ ପାଇଁ। ଆମେ ତାପରେ ଆସିବା ଇନଡାଇରେକ୍ଟଲି କ'ଣ ହେଇଛି। ଆପଣମାନେ ଜାଣିଛନ୍ତି, ସେଠି ଯେଉଁ ପୂର୍ବରୁ ରାହୁଲ ଗାନ୍ଧୀ ଆସୁଥିଲେ, ଭୋଟ ଚୋର କହୁଥିଲେ, ନିର୍ବାଚନରେ ପୁରା ବଂଶବାଦର ତ ସରିଯାଇଛି, ବଂଶବାଦ ଶେଷ ହେଇଯାଇଛି, କିନ୍ତୁ ବଂଶ ସାରା ଆସିକି ନିର୍ବାଚନ ପ୍ରଚାର କରୁଥିଲେ। ତାଙ୍କର ଯଦି ସେମାନେ ଇଭେନ୍ ଷ୍ଟ୍ରାଇକ୍ ରେଟ୍ ଟିକେ ଅଧିକା ଥାନ୍ତା, ଆଇଦର ପରସେଣ୍ଟେଜ ଅଫ୍ ଭୋଟ୍ରେ ଅର୍ ସିଟ୍ରେ, ତାହେଲେ ଏ ଯେଉଁ ଭୋଟ ଚୋରି ନାରା ଯେଉଁ ଦେଉଥିଲେ, ୟାକୁ ନେଇକି ପୁଣି ତୀବ୍ର କରିଥାନ୍ତେ। ସାରା ଦେଶ ତାଙ୍କୁ ପ୍ରତ୍ୟାଖ୍ୟାନ ସେଥିପାଇଁ କରିଦେଇଛନ୍ତି ଦେଶବାସୀ। ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିବାର କାରଣ ସେ ମିଛ କହୁଛନ୍ତି, ଦେଶରେ ଭଡ଼କାଉ କଥା କହୁଛନ୍ତି, ହିଂସା ଆଣୁଛନ୍ତି, ଏସବୁ ଆହୁରି ବୃଦ୍ଧି ହେଇଥାନ୍ତା। ଭୋଟ ଚୋରି ତ ଗଳି ଗଳିରେ, ଗଳିକନ୍ଦିରେ ଆଲୋଚନା ହେଇଥାନ୍ତା, ଆନ୍ଦୋଳନ ହେଇଥାନ୍ତା। ଏବଂ ଜେଏନ୍ୟୁକୁ ନେଇକି ରାହୁଲଙ୍କର ଯେଉଁ ବକ୍ତବ୍ୟ ପୂର୍ବରୁ ଅଛି, ଜେଏନ୍ୟୁ ଜାଗ, ମାଡ଼ି ଆସ, ହିଂସା କର, ଜାଳି ଦିଅ, ପୋଡ଼ି ଦିଅ, ଇଏ ଆହୁରି ଚାଲିଥାନ୍ତା। ଦେଶ ରକ୍ଷା ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଜାତିବାଦ କଥା ଆସିଥାନ୍ତା। ଯେଉଁ ଜାତିବାଦ ଯେଉଁ କଂଗ୍ରେସ କରିକି ଭୋଟ ନେବା ପାଇଁ ଚାହୁଁଛି, ସେ ଜାତିବାଦ ସମାପ୍ତ ହେଇଛି। ବିହାରରେ ଜାତି କାମ କରିନି, ବିକାଶ କାମ କରିଛି, ମୋଦିଙ୍କ ନେତୃତ୍ୱ କାମ କରିଛି, ଦେଶ ପ୍ରେମ କାମ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେ ଯାହାର ସଂଖ୍ୟା, ଆଉ ଗୋଟେ ଥିଲା ଯେ ଯେଉଁଠି ଯାହାର ଯେତେ ସଂଖ୍ୟା ଅଛି, ସେତିକି ଲାଭାନ୍ୱିତ ହେବ, ସେତିକି ସରକାରୀ ଫେସିଲିଟି ପାଇବ। ଏଇ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଥିଲା ଜାତି ଭିତରେ, ହିନ୍ଦୁମାନଙ୍କ ଭିତରେ, ୟାର ସମାପ୍ତ ଘଟିଛି। ଏବଂ ତାପରେ ଆପଣମାନେ ଜାଣିଛନ୍ତି, ମୁସଲମାନ କହିଲେ କଂଗ୍ରେସ, କଂଗ୍ରେସ କହିଲେ ମୁସଲମାନ। ଏ ଯେଉଁ ମୁସଲିମବାଦର ପ୍ରଚାର ଏବଂ ପ୍ରସାର କରୁଥିଲା କଂଗ୍ରେସ, ରାହୁଲ ଗାନ୍ଧୀ, ତାର ମଧ୍ୟ ସମାପ୍ତ ହେବ। ଏବଂ ହିନ୍ଦୁ ମୁସଲିମ କହିକି ଧର୍ମ ନିରପେକ୍ଷ, ନକଲି ଧର୍ମ ନିରପେକ୍ଷ ନାଁରେ ଯେଉଁ ବିଭାଜନ କରିବାକୁ ଚାହୁଁଥିଲେ ଦେଶ ଭିତରେ, ତାର ମଧ୍ୟ ସମାପ୍ତ ହେବ। ଏବଂ ଯଦି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ବିହାରକୁ ବ୍ଲାକମେଲ୍ କରାଯାଇଥାନ୍ତା।
ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ୍ କରାଇଥାନ୍ତା, ନିଶ୍ଚିତ ଭାବେ କରାଇଥାନ୍ତା। ଏଇଟା କର, ସେଇଟା କର, ଏମିତି କର, ସେ ବନ୍ଦ। ବିହାର ବି ରକ୍ଷା ପାଇଗଲା ଏବଂ ସେଠି ନରେନ୍ଦ୍ର ମୋଦୀ ସରକାରଙ୍କୁ ଅସ୍ଥିର କରିଥାନ୍ତେ, ଦିଲ୍ଲୀରେ ମାଡ଼ି ବସିଥାନ୍ତେ ଚାରିପଟୁ, ବନ୍ଦ ହେଇଗଲା। ଏବଂ ଏ ବିଷୟରେ ସେ ଜାଣିକି ଏ ଲୋକ ଜଣକେ ଯେଉଁ ଭାରତବର୍ଷର ବିଭେଦ ସୃଷ୍ଟି କରିବା, ମିଛ ଆରୋପ ଆଣିବା, ସରକାରକୁ ଘେରିବା, ବିଦେଶରେ ଯାଇକି ଭାରତ ବିରୁଦ୍ଧରେ କହିବା, ବିଦେଶରେ ଯାଇକି ହିନ୍ଦୁମାନଙ୍କୁ ନକ୍ସଲ କହିବା, ହିନ୍ଦୁମାନଙ୍କୁ ଉଗ୍ରବାଦ କହିବା, ଏ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ। ଏଇଭଳି ଭାବରେ ଇନଡାଇରେକ୍ଟଲି ମଧ୍ୟ ଭାରତ ବିପଦରୁ ବଞ୍ଚିଗଲା। ପ୍ରିୟ ଦର୍ଶକ ବନ୍ଧୁ, ଭାରତକୁ ବଞ୍ଚେଇଥିବା ବିହାର ଲୋକଙ୍କୁ ଧନ୍ୟବାଦ ଦେବା କଥା ଏବଂ ବିହାରର ଜନସାଧାରଣ ଯେଉଁଭଳି ଭାବରେ ଜଣେ ଦେଶ ବିରୋଧୀ ତତ୍ତ୍ୱ, ଜାତିବାଦର ତତ୍ତ୍ୱକୁ ବିଦା କରିଦେଲେ ଏବଂ ତାଙ୍କୁ ପସନ୍ଦ କଲେ ନାହିଁ, ସେଇଥିପାଇଁ ସମଗ୍ର ଭାରତବାସୀ ବିହାରୀଙ୍କ ପାଖରେ ଋଣୀ ରହିବା ଦରକାର। ଏବଂ ସେଠି ଯେଉଁ ତେଜସ୍ୱୀ ଯାଦବ, ଲାଲୁ ଯାଦବ ପୁଣି ଜଙ୍ଗଲରାଜ ସୃଷ୍ଟି କରିକି ବିହାରକୁ ଲୁଟିଥାନ୍ତେ, ପୁଣି 5 ବର୍ଷ ଚାଲି ଯାଇଥାନ୍ତା, ଏହାର ମଧ୍ୟ ସମାପ୍ତ ହେଇଛି। ସର୍ବୋପରି ବିହାର ନିର୍ବାଚନ ଦେଶକୁ ନୂଆ ବାର୍ତ୍ତା ଦେଇଛି। ବିହାର ନିର୍ବାଚନ ଦେଶକୁ ଆଗାମୀ 29 ମସିହା ପାଇଁ ଯେଉଁ ନିର୍ବାଚନ ହେବ, ସେଠି ସିଧାସଳଖ ରାସ୍ତା ଦେଖେଇଛି। ଇଏ 2029 ପୁଣି ରାଷ୍ଟ୍ରଭକ୍ତମାନଙ୍କର ଶାସନ ହେବ, ପୁଣି ଏମାନେ ଆଉ 5 ବର୍ଷ ପଛକୁ ପଳେଇବେ, ତାପରେ କ'ଣ ହେବ ସ୍ଥିର ହେବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।